ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ, ହେଲେ ଜାଡେଜାଙ୍କୁ ମିଳିବନି ସୁଯୋଗ। ତେବେ ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ବହୁ ପ୍ରତୀକ୍ଷିତ ଟି-20 ବିଶ୍ୱକପ୍ ପାଇଁ ଆଇପିଏଲ୍ ଜରିଆରେ ପ୍ରସ୍ତୁତି ଚଳାଇଛନ୍ତି ସମସ୍ତ ଖେଳାଳି। ଜୁନ୍ 2 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଏହି ବିଶ୍ୱକପ୍ ମହାମୁକାବିଲା। ଏଥିପାଇଁ 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ସେହିଭଳି 4 ଜଣଙ୍କୁ ରିଜର୍ଭ ପ୍ଲେୟାର ଭାବରେ ଦଳରେ ସାମିଲ କରାଯାଇଛି। ଟି-20 ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ ଏବେ ଶୀର୍ଷରେ ରହିଥିବା ବେଳେ ବିଶ୍ୱକପ୍ ଟାଇଟଲ୍ ପାଇଁ ପ୍ରବଳ ଦାବିଦାର ରହିଛି। ଦଳରେ ଏକାଧିକ ମ୍ୟାଚ୍ ୱିନିଂ ଖେଳାଳି ରହିଛନ୍ତି। ତେବେ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ। ତେବେ ବଡ଼ କଥା ହେଉଛି, ବିଶ୍ୱକପ୍ରେ ଭାରତର ଚୂଡ଼ାନ୍ତ ଏକାଦଶ ବା ପ୍ଲେଇଂ 11 କିଭଳି ରହିବ, 15 ଜଣିଆ ଦଳରୁ କେଉଁ ଚାରିଜଣ ବାହାରେ ବସିବେ? ତେବେ ଆସନ୍ତୁ ସେ ସମ୍ପର୍କରେ ଜାଣିବା। ବିଶ୍ୱକପ୍ରେ ଦଳର ଓପନିଂ ଭାର ଅଧିନାୟକ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ କାନ୍ଧରେ ରହିବ। ବିକଳ୍ପ ଭାବେ ଓପନର ଆଉ କେହି ବି ନାହାନ୍ତି। ଯଦି କୋହଲି ଓପନିଂ କରନ୍ତି, ତେବେ ଜୟସ୍ୱାଲଙ୍କୁ 3 ନମ୍ବରରେ ବ୍ୟାଟିଂ କରିବାକୁ ପଡ଼ିପାରେ। ସେହିଭଳି ହାର୍ଡ ହିଟର ସୂର୍ଯ୍ୟକୁମାର ଯାଦବ ଚତୁର୍ଥରେ ବ୍ୟାଟିଂ କରିବା ପ୍ରାୟ ନିଶ୍ଚିତ। ପରେ ୱିକେଟ୍ କିପର ଭାବେ ଋଷଭ ପନ୍ତ ପଞ୍ଚମରେ ବ୍ୟାଟିଂ କରିବେ। ତେବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ଓ ଶିବମ ଦୁବେଙ୍କୁ ସପ୍ତମ ସ୍ଥାନରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିପାରେ। ଟିମ୍ ଇଣ୍ଡିଆ ଦୁଇ ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବା ପ୍ରାୟ ନିଶ୍ଚିତ। ତେବେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବା ଏକ ପ୍ରକାର ମଧ୍ୟ ନିଶ୍ଚିତ। ତେବେ ରବୀନ୍ଦ୍ର ଜାଡେଜାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବ କି ନାହିଁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଦ୍ୱିତୀୟ ଅଲରାଉଣ୍ଡର ଭାବେ ଶିବମ ଦୁବେଙ୍କୁ ସୁଯୋଗ ଦିଆଯାଇପାରେ। ଶିବମ ଦୁବେଙ୍କୁ ସୁଯୋଗ ମିଳିଲେ ରବୀନ୍ଦ୍ର ଜାଡେଜା କିମ୍ବା ପାଣ୍ଡ୍ୟାଙ୍କ ମଧ୍ୟରୁ ଜଣେ ବାହାରେ ବସିବା ନିଶ୍ଚିତ। ଏପରି ସ୍ଥିତିରେ ଜାଡେଜାଙ୍କୁ ବାହାର ରଖାଯିବାର ସମ୍ଭାବନା ଅଧିକ। ଅନ୍ୟପଟେ ଦେଖିବାକୁ ଗଲେ ଜାଡେଜା ଜଣେ ଦକ୍ଷ ଏବଂ ଅଭିଜ୍ଞ ଅଲରାଉଣ୍ଡର ମଧ୍ୟ। ଶିବମ ଦୁବେଙ୍କ ଅଭିଜ୍ଞତା କମ୍ ଥିବାରୁ ଜାଡେଜାଙ୍କୁ ପ୍ଲେଇଂ 11ରେ ସାମିଲ କରିପାରେ ଟିମ୍। ସେହିଭଳି କୁଲଦୀପ ଯାଦବ ଅଷ୍ଟମ ସ୍ଥାନରେ, ଜସପ୍ରୀତ ବୁମରା ନବମ, ମହମ୍ମଦ ସିରାଜ ଦଶମ ଓ ଅର୍ଶଦୀପ ସିଂ 11 ନମ୍ବର ସ୍ଥାନରେ ବ୍ୟାଟିଂ ଆସିପାରନ୍ତି। ତେବେ ଟି-20 ବିଶ୍ୱକପ୍ରେ ଏହି 15 ଜଣିଆ ଭାରତୀୟ ଦଳକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଖେଳ ଦୁନିଆ ସହ ଅପଡେଟ୍ ରହିବା ପାଇଁ ଯଦି ଆମର ଏଇ ନୂଆ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।